ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି and welcome to my new vlog channel, Preeti blog. ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆଜିଠୁ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିଲି। କେବେଠୁ ଭାବିଥିଲି କରିବି ବୋଲି, କିନ୍ତୁ କରିପାରୁନଥିଲି। ତ ଆଜିଠୁ ଷ୍ଟାର୍ଟ ହିଁ ହେଇଗଲା। ବହୁତ ଜଣ କହନ୍ତି କି ଆଉ ଭ୍ଲଗ୍, ଗୋଟେ ଭ୍ଲଗ୍ ଚ୍ୟାନେଲ୍ କର, ଭ୍ଲଗ୍ ଚ୍ୟାନେଲ୍ କର। ତ ଫାଇନାଲି ଗୋଟେ ଭ୍ଲଗ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଦେଲି। ତ ମୁଁ ଚାହୁଁଛି କି ଆପଣଙ୍କ ଆଶୀର୍ବାଦ, ସପୋର୍ଟ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବହୁତ ଗ୍ରୋ କରିପାରିବି ଆଉ ଆପଣଙ୍କ ପାଖକୁ ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ ବି ଆଣିପାରିବି, ଯେଉଁଥିରେ କି ଆପଣ ଏଇ ଭ୍ଲଗ୍ରେ ଡ୍ୟାନ୍ସ, ଆକ୍ଟିଂ, କୁକିଂ ଆଉ ହେଲ୍ଥ, ବିୟୁଟି ଉପରେ, ଏନିଥିଙ୍ଗ, ସବୁକିଛି ଉପରେ ଆପଣ ଏଥିରେ ଭିଡ଼ିଓ ପାଇପାରିବେ। ଯେଉଁମାନେ ନ୍ୟୁ ୟୁଜର୍ ଥାଆନ୍ତି, ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ ହେଉ କି ଏନିଥିଙ୍ଗ ସୋସିଆଲ୍ ମିଡ଼ିଆରେ ଯେଉଁମାନେ ବି ନ୍ୟୁ ନ୍ୟୁ ୟୁଜର୍ ମାନେ ଥାଆନ୍ତି, ତ ସେମାନଙ୍କୁ ନ୍ୟୁ ନ୍ୟୁ ସପୋର୍ଟ ବେଶୀ ଦରକାର, କାହିଁକିନା ସେମାନଙ୍କ ପାଖରେ ମାନେ ଫ୍ୟାନ୍ସ, ଫଲୋଅର୍ ସବୁକିଛି କମ୍ ହିଁ ଥାଆନ୍ତି। ଆଜି ମୋର ଫାଷ୍ଟ ବ୍ଲଗ୍ ହେଇଛି, ତ କିଛି ନା କିଛି ସବୁ ମିଷ୍ଟେକ୍ ଥିବ। ତ ମୁଁ ବି ଜାଣିପାରୁଛି କିଛି କିଛି ମିଷ୍ଟେକ୍ ମୋର ରହୁଛି। ତ ସବୁକିଛି ଯାହା ବି ମିଷ୍ଟେକ୍ ରହୁଛି, ରଜ କୁଇନ୍ ଅଡ଼ିସନ୍ରେ ଯେମିତି ଜଜ୍ କରନ୍ତି, ପ୍ଲିଜ୍ ଜଜ୍ ଟୋଟାଲି ବି କରିବେନି, ସବୁ ଇଗ୍ନୋର କରିଦେବେ। ନେକ୍ସଟ ଟାଇମ୍ ଧୀରେ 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 ମାସେ, 2 ମାସ, 3 ମାସ ପରେ ସବୁକିଛି ଠିକ୍ ଠିକ୍ ହେଇଯିବ, ଅଭ୍ୟାସରେ ପରିଣତ ହେଇଯିବ। ତ ଠିକ୍ ଟାଇମ୍ ସନସେଟ୍ ହେବାକୁ ଆସିଲେଣି, ଦେଖିନିଅନ୍ତୁ, ସନସେଟ୍ ହେବାକୁ ଆସିଲେଣି ଆଉ ମୁଁ ଛାତ ଉପରେ ବୁଲୁଛି। ତ ବର୍ତ୍ତମାନ ଇଭିନିଂ ୱାକ୍ର ଟାଇମ୍। ତ ଚାଲନ୍ତୁ ଯିବା ମୋ ମମି ଆଣ୍ଡ ମୋ ଭଉଣୀ ତା ସାଙ୍ଗମାନଙ୍କ ସହିତ ଇଭିନିଂ ୱାକ୍ରେ। ଚାଲନ୍ତୁ, ସେଠି କ'ଣ ମସ୍ତି ହେଲା ସେଇଟା ଦେଖିବେ ଆପଣ। କିନ୍ତୁ ଏସବୁ କାହା, ଏଇଟା କାହା ବାରି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଏସବୁ ଭେଣ୍ଡି ଲାଗିଛି, ଭେଣ୍ଡି। ସେଠି ଆମ୍ବ ଗଛ, ବହୁତ ସାରା ଫସଲ ହେଇଛି ଇଆଡ଼େ। ସବୁବେଳେ ବି ହୁଏ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦେଖି ଆସିଲେଣି, ଆମ ଗାଁରେ ସବୁବେଳେ ବି ଫସଲ ରହୁଛି, ହେଉଛି। ତ ଆଗରେ ମୋ ମମି ଯାଉଛି। ତ ଏଠି ବି ଫସଲ ହୁଏ। ଏଇଟା ବି ଜଣଙ୍କ ବାରି, ଏଠି ଫସଲ ହୁଏ। ବର୍ତ୍ତମାନ ତାଙ୍କ ସିଜନ୍ ଯେଉଁ ଟାଇମ୍ରେ ଯାହା ହେବା କଥା ସେଇଟା ହେଇନି, ସବୁ ସରିଯାଇଛି। ତ ଏଇଟା ହେଉଛି ଆମ ବାରି। ତ ଦେଖନ୍ତୁ, ଏଇଟା ବାଇଗଣ ଲାଗିଛି। ଆଉ ଗୋଟେ ସେକେଣ୍ଡ, ବାଇଗଣ ଲାଗିଛି, ଛଚିନ୍ଦ୍ରା ବି ଲାଗିଛି। ଏଠି ଛୋଟ କୁହଟେ ମଧ୍ୟ ଅଛି। ଜଣଙ୍କର କଲରା ଲାଗିଥିଲା। କଲରା ସିଜନ୍ ତ ଗଲାଣି ହେରି, ସେ ସବୁ ନଷ୍ଟ ବି ହେଇଗଲାଣି, ଅମଳ ହେଇକି ସବୁ ନଷ୍ଟ ବି ହେଇଗଲାଣି। ଆଉ ଏଇଟା ବି ଜଣଙ୍କ ବାରି। ଇଆଡ଼େ ବହୁତ ସାରା ଅଛି, ମାନେ ଫସଲ ବାରି ବହୁତ ସାରା ଅଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ସେଠି ଆମ କୁନି କୁନି ପିଲାମାନେ ଆସୁଛନ୍ତି। ମାନେ କ'ଣ ମୋ ପାଇଁ ଆସୁଛ ନା ଆଉ କାହା ପାଇଁ? ତ ଏଗୁଡ଼ା ହେଉଛି ଆମ ଗାଁ ବିଲ। କ୍ୟାମେରା ଟିକେ ଦେଖିଦିଅ ସବୁଆଡ଼େ। ଇଏ ସବୁ ହେଉଛି ଆମ ଗାଁ ବିଲ। ତ ବହୁତ ଦିନ ପରେ ଇଆଡ଼େ ଆସିଥିଲି। ଯେତେବେଳେ ବି ଆସିଲେ ଏଇଟା ସବୁ ବହୁତ ଭଲ ଲାଗେ ବୁଲିବା ପାଇଁ, କାହିଁକିନା ଏଠି କେହି ନାହାନ୍ତି, କେବଳ କ'ଣ ନିଜେ ଆଉ ପବନ, ଗଛ ଲତା, ଆଉ କିଛି ବି ନାହିଁ। ତ ସେଥିପାଇଁ ବହୁତ ବଢ଼ିଆ ଲାଗେ। ତ ସେଠି ଆମର ଅଛନ୍ତି କୁନି କୁନି ପିଲାମାନେ। କୁନି କୁନି ପିଲାମାନେ ନୁହନ୍ତି, ମୋରି ଭଉଣୀ ତା ସାଙ୍ଗମାନେ। ତ ଚାଲନ୍ତୁ ସେଠିକି ଯିବା, କେମିତି କ'ଣ ଚାଲିଛି ତାଙ୍କର ଦେଖିବା। ଆଉ ଏଠି ପୋଖରୀଟା ବି ଅଛି, ଏନ୍ଜୟ କରିବା। ତ ଏଇଟା ହେଉଛି ଆମ ଗାଁ ପୋଖରୀ। ଏଠିକି ଆଉ କେହି ବି ଆସୁନାହାନ୍ତି। ଆଗରୁ ଦିନ ଥିଲା ପୋଖରୀ ଆସୁଥିଲେ, ଗାଧଉଥିଲେ ଲୋକ, କିନ୍ତୁ ସମସ୍ତଙ୍କର ଡେଭଲପମେଣ୍ଟ ହେଇଗଲାଣି, କେହି ବି ପୋଖରୀ ଆସୁନାହାନ୍ତି। କିନ୍ତୁ ସେତେବେଳେ ପୋଖରୀ ଆସିକି ଯେଉଁ ଗାଧଉଥିଲେ, ତା ମଜା ବର୍ତ୍ତମାନ ଆଉ ଗାଁ ଗହଳିରେ ଦେଖିବାକୁ ହିଁ ମିଳୁନି। କିନ୍ତୁ ଏ ପ୍ଲେସ୍ ସବୁ ଭଲ ଲାଗେ। ଦେଖନ୍ତୁ, ପ୍ଲେସ୍ ସବୁ ଭଲ ଲାଗେ।
ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I think ଭାବୁଛି ନେକ୍ସଟ ଭିଡ଼ିଓଟା କରିବି କିଛି ଟ୍ରାଭେଲିଂର, କାହିଁକିନା ଆମ ଖୋର୍ଦ୍ଧା ଏରିଆରେ, ମାନେ ମୁଁ ଯେଉଁଠି ରହୁଛି, ମୁଁ ଯେଉଁଠି ବିଲଙ୍ଗ କରୁଛି ଖୋର୍ଦ୍ଧା, ତ ଆମ ଖୋର୍ଦ୍ଧା ଏରିଆରେ ବହୁତ ସାରା ପ୍ଲେସ୍ ଅଛି। ତ ତା ଭିତରୁ ମୁଁ କିଛିଟା ପ୍ଲେସ୍ ଟ୍ରାଭେଲିଂ ଦ୍ୱାରା ଦେଖେଇବି, ଯାଇକି ଦେଖେଇବି। ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।